ଦାନ୍ତ ଗୁଡ଼ା ଦେଖୁଛ ନା? प्राइस कितना है? How much?
2500।
हाँ, बहुत रेट है। ये ମୁଣ୍ଡ କାଟି କାଟି ଯିବେ, ସେତିକି ତାଙ୍କର ଏଇଭଳିଆ ଗୋଟେ ଗୋଟେ ଆଡ଼୍ ହେଇ ହେଇ ଚାଲିବ। एक को बनाने में कितना टाइम लगता है?
बहुत टाइम लगता है।
बहुत टाइम लगता है ना? ଆରେ, ସେ ଆର୍ମି ଭାଇମାନେ ସେଠି ପହରା ଦଉଛନ୍ତି। ସେ କ୍ଲୋଜ୍ ନାହିଁ, ଡାଇରେକ୍ଟ ଗିଅର ପଡ଼ିବ। ସେମାନେ ତିନି ଜଣଙ୍କର ମୁଣ୍ଡ କାଟିଛନ୍ତି। ଗୋଟେ ଖାଲି କଙ୍କାଳ ଗୁଡ଼ା ହିଁ ରଖିଛନ୍ତି। ମୁଣ୍ଡ, ମଣିଷ ମୁଣ୍ଡ ବିକ୍ରି ହେଉଛି ନାଗାଲାଣ୍ଡରେ। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ଦିନରେ, ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ଅଛି ଭାରତର ଲାଷ୍ଟ ଗାଁ ଲଙ୍ଗ ଭିଲେଜରେ। ଆଉ ଏବେ ମୁଁ ଷ୍ଟେ କରିଛି ଏଠିକାର ରାଜାଙ୍କ ଘରେ। ଦେଖିପାରୁଥିବେ, ଏଇଟା ରାଜାଙ୍କ ଘର। ଅଧା ଅଛି ମିଆଁମାରରେ, ଅଧା ଅଛି ଭାରତରେ। ଏଇ ସାଇଡ଼ରେ ଦେଖିପାରୁଥିବେ, ମିଆଁମାରର ଫ୍ଲାଗ ଲାଗିଛି ଆଉ ଏପଟେ ଆମର ଭାରତର ଫ୍ଲାଗ ଲାଗିଛି। ଆଉ ଏଇଟା ରାଜାଙ୍କ ଘର। ଅଧା ମଝିରୁ ଅଧା ମିଆଁମାର, ଅଧା ଭାରତ। ଆଉ ରାଜାଙ୍କ ଘର କିଛି ଏଇ ଟାଇପ୍ର ଥିଲା ସେତେବେଳେ। ଦେଖିପାରୁଥିବେ ଭାଇ, କାନ୍ଥ ଗୁଡ଼ାରେ ସବୁ ମାନେ ତାଙ୍କ ଟ୍ରାଇବ୍ସଙ୍କ ଚିତ୍ର ସବୁ ବନେଇଛନ୍ତି। ଆଉ କେଉଁ କେଉଁ ଜୀବକୁ ସେତେବେଳେ ସେମାନେ ଶିକାର କରୁଥିଲେ, ସେଗୁଡ଼ା ସବୁ ଦେଖେଇଛନ୍ତି। ଏଇଟା ଦେଖନ୍ତୁ, ବର୍ଛା ନେଇକି ଅଛି ସେଠି। କ'ଣ ଗୋଟେ ଜୀବଟା, ହରିଣଟା ବୋଧେ, ତାକୁ ଶିକାର କରୁଛି। ଆଉ ସେଇଟା ତ ବନ୍ଧୁକ ୟୁଜ୍ କରୁଛି। ଭାଇ, ସେତେବେଳେ ବି କେତେ ଆଧୁନିକ, ମାନେ କ'ଣ କହିବି ଆଉ, ଆଧୁନିକ ଉପକରଣ ସବୁ ୟୁଜ୍ କରୁଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା କାଠଟା, ଏଇଟା କାଠରେ ହେଇଛି, କାଠରେ କରିଛନ୍ତି ଭାଇ। ଦେଖିପାରୁଥିବେ, ୱାଓ, କେଉଁ ଗୋଟେ ଜୀବଟାକୁ ବନେଇଛନ୍ତି, ମାନେ କେଉଁ ଗୋଟେ ଜୀବଟା ଏଇଟା। ତ ଚାଲନ୍ତୁ ଟିକେ ଭିତରକୁ ଯାଇକି ଦେଖିବା। ଦେଖିପାରୁଥିବେ, ଏଠି ଲେଖା ହେଇଛି, "The traditional safe house built on the original location at the Indo Myanmar boundary has been by the Honourable Governor of Nagaland State." ଭାଇ, ଦେଖିପାରୁଥିବେ, କିଛି ଏଇ ଟାଇପ୍ର ରହୁଛି ଆମର ରାଜାଙ୍କ ଘର ସେତେବେଳେ। ଭାଇ, ସେଗୁଡ଼ା ସବୁ ଟ୍ରାଇବ୍ ଲୋକମାନଙ୍କର ଚିତ୍ର ବନା ହେଇଛି। ଦରବାଜାରେ ବି ଦେଖନ୍ତୁ, ଏପଟେ କ'ଣ ଗୋଟେ ଜୀବଟା ଅଛି, ଏପଟେ କ'ଣ ଗୋଟେ ଜୀବଟା ଅଛି। ଦୁଇ ହାତରେ ସେ ଦବେଇକି ରଖିଛି ଜୀବ ଗୁଡ଼ାକୁ ଭାଇ। ଆଉ ଏଗୁଡ଼ା ଦେଖିପାରୁଥିବେ। ଆଉ ଏଇଟା ଯେଉଁ ଅଛି, ଏଇଟା କେଉଁ ଗୋଟେ ଭିଡ଼ିଓରେ ଦେଖିଥିବେ, ଏଇଟା ତାଙ୍କର ହତିଆର ରଖିବାର ଜାଗାଟା, ମାନେ ଏଇଠି ହତିଆର ରଖୁଥିଲେ। ଦେଖିପାରୁଥିବେ, ତାଙ୍କର ଲଢ଼େଇ କରୁଛନ୍ତି। ଏରିଆରେ, ମାନେ ମୁଁ ଏବେ ଯେଉଁ ଗାଁରେ ଅଛି, ଏ ଗାଁରେ ହେଡ୍ ହଣ୍ଟିଂ ଟ୍ରାଇବ୍ ମାନେ ରହୁଥିଲେ। ହେଡ୍ ହଣ୍ଟିଂ ଟ୍ରାଇବ୍ ମାନେ ତ ବୁଝୁଥିବ, ମାନେ କ'ଣ କହିବି ଆଉ, ଗୋଟେ ଟ୍ରାଇବ୍ସ ଆଉ ଗୋଟେ ଟ୍ରାଇବ୍ସକୁ ଶିକାର କରୁଥିଲେ। ଏଠି ଦେଖିପାରୁଥିବେ ସେ ଶିକାର କରୁଥିବାର ଦୃଶ୍ୟ। ଦେଖନ୍ତୁ, ଦେଖନ୍ତୁ, ସେ ସେଠି ହତିଆର ଧରିଛି। ଇଏ ଏପଟେ ତାର ହତିଆର ଧରିଛି, ସିଏ ତାର ମୁଣ୍ଡକୁ ଆଣୁଛି। ମାନେ ଯାହାକୁ ମାରୁଥିଲେ ତାର ମୁଣ୍ଡକୁ ଆଣିକି ତାଙ୍କ ଘରେ ରଖୁଥିଲେ ଭାଇ। ତ ଏବେ ତ ଫିଲହାଲ ବନ୍ଦ ଅଛି, ଦେଖାଇ ହେବନି। ଆଉ ଟିକେ ପରେ ଆସିବା, ଯେତେବେଳେ ଓପନ୍ ହେଇଯିବ ସେତେବେଳେ ଆସିବା, ଦେଖିବା। ଫିଲହାଲ ଏବେ ଆମେ ବୁଲୁଛୁ ରାଜାଙ୍କ ଘର ସାଇଡ଼୍ରେ। ଆଉ ଏବେ ଅଫିସିଆଲି ମୁଁ ଯାଉଛି। ଦେଖିପାରୁଥିବେ, ଅଫିସିଆଲି ମୁଁ ଅଛି ଏବେ ମିଆଁମାର ସାଇଡ଼୍ରେ। ଆଉ ଏପଟେ ଆସିଗଲା ଇଣ୍ଡିଆ, ଇଣ୍ଡିଆ ମିଆଁମାର। ଭାଇ, ମଜା ଆସିଯାଉଛି। ତ ଚାଲ, ଆଉ ଟିକେ ୱେଟ୍ କରିଦେବା, ତାଙ୍କର ଘର ଟିକେ ଖୋଲୁ, ତାପରେ ଦେଖିବା ଭିତରେ କ'ଣ କ'ଣ ଅଛି। ତାପରେ ଦେଖା କରିବା ପାଇଁ ଯିବା ହେଡ଼୍ ହଣ୍ଟିଂ ଟ୍ରାଇବ୍ ମାନଙ୍କ ପାଖକୁ। ତ ଚାଲ। ସେ ତଳେ ଦେଖିପାରୁଥିବେ, ସେଇଟା ଚର୍ଚ୍ଚଟା, ଲଙ୍ଗ ବାପ୍ଟିଷ୍ଟ ଚର୍ଚ୍ଚ। ଫିଲହାଲ ଏବେ ତ ସବୁ ମାନେ କ'ଣ କହିବି, ଖ୍ରୀଷ୍ଟିଆନ ହେଇଗଲେଣି ଧୀରେ ଧୀରେ କି। ମାନେ ଖ୍ରୀଷ୍ଟିଆନ ଆସିଲା ପରେ ସବୁ ସମସ୍ତେ ସିଭିଲାଇଜ୍ ହେଇଗଲେ ଆଉ ସବୁ ଏବେ ମସ୍ତରେ ରହୁଛନ୍ତି। ମାନେ ସମସ୍ତେ ଶାନ୍ତ ଶିଷ୍ଟ ସରଳ ହେଇଗଲେ ଧୀରେ ଧୀରେ। ଏବେ ତ ଫିଲହାଲ ଆଉ ଶିକାର କରୁନାହାନ୍ତି। ଆଉ ଏଇ ଘରଟା ଦେଖିପାରୁଥିବେ, ଏଇଟା ମିଆଁମାରରେ ଅଛି, ମିଆଁମାର ଏରିଆରେ ଅଛି, ମିଆଁମାର ସାଇଡ଼୍ରେ। ଦେଖିପାରୁଥିବେ, ITC club. ସେ ଯେଉଁ ବାଇକ୍ଟା ଅଛି, ସେ ବାଇକ୍ଟା ମିଆଁମାରର। ସେଇଟା ଦେଖନ୍ତୁ, ସେ ବାଇକ୍ଟା ମିଆଁମାରର। ସାମ୍ନାରେ ଚର୍ଚ୍ଚ, ପାହାଡ଼।
ये ग्राउंड में इंडिया लड़का लोग भी खेलता है, लोग भी खेलता है ये ग्राउंड में।
म्यांमार। हाँ, ये गांव में ना?
हाँ, ये ग्राउंड में।
अच्छा, ग्राउंड में। अच्छा।
फील्ड में वो म्यांमार का, ये म्यांमार का घर है।
हाँ, ये ସବୁ ମିଆଁମାର ସାଇଡ଼ର, ମିଆଁମାରର ଘର। ଆଉ ଏଗୁଡ଼ା ସବୁ ଆମର ଇଣ୍ଡିଆର ଘର। ଆଉ ଏ ଯେଉଁ ପଡ଼ିଆଟା ଦେଖାଯାଉଛି, ଏଠି ମିଆଁମାର ଆଉ ଇଣ୍ଡିଆର ପିଲା ସବୁ ମିଶିକି ଖେଳନ୍ତି ଫୁଟବଲ। ଦେଖିପାରୁଥିବେ, ପଡ଼ିଆଟା ବହୁତ ବଡ଼ ଅଛି। ସେ ଛୁଆଟା ସେଠି ଦେଖନ୍ତୁ, ଦୌଡ଼ୁଛି ସେଠି। ଫୁଟବଲ ଏଠିକାର ପ୍ରିୟ ଖେଳ, ମାନେ ସମସ୍ତେ ଏଠି ଫୁଟବଲ ହିଁ ଖେଳନ୍ତି। ପାହାଡ଼ ଏରିଆ ନା, ସେଥିପାଇଁ ଫୁଟବଲଟାକୁ ବେଶୀ ପ୍ରିଫରେନ୍ସ କରନ୍ତି, ଦିଅନ୍ତି। ଦେଖିପାରୁଥିବେ।
म्यांमार, এইকেইটা ଇଣ୍ଡିଆ।
କାଲି ଆମେ ଯାଇଥିଲୁ ସେଇଠିକି, ସେଇଟା ଲାଷ୍ଟ ବର୍ଡ଼ର, ମାନେ ଲାଷ୍ଟ, ତାପରେ ଆଉ ରାସ୍ତା ନାହିଁ ଭାଇ। ଦେଖିପାରୁଥିବେ, ମିଆଁମାରର ଘର ସବୁ କେଉଁ ଟାଇପ୍ର ଅଛି। ଭାଇ ସାହେବ, ସମସ୍ତଙ୍କର ଘରେ ସୋଲାର ଲାଗିଛି। ସେ ଛୁଆଟା ଦୌଡ଼ୁଛି ଦେଖ, ସକାଳୁ ସକାଳୁ ଏକ୍ସରସାଇଜ କରୁଛି। ମାନେ କ'ଣ କହିବ, ପାହାଡ଼ି ଲୋକ ବହୁତ ମଜବୁତ, ବହୁତ ଶକ୍ତ। ମାନେ ମୁଁ ଦେଖ କେଉଁଠି ଅଛି, ମୋ ପଛପଟ ଲୋକେସନ୍ ଟିକେ ଚେକ୍ କର ଭାଇ, ପୁରା ଅଲଗା ପ୍ରକାର ପାହାଡ଼, ମାନେ ନେକ୍ସଟ ଲେଭେଲ୍ ପୁରା। ଫିଲହାଲ ଏବେ ଇଣ୍ଡିଆର ଲୋକ ତ କେହି ଉଠି ନାହାନ୍ତି, ସବୁ ଶୋଇଛନ୍ତି। ଦେଖିପାରୁଥିବେ, ଏଗୁଡ଼ା ସବୁ ଲାଗିଛି ଖ୍ରୀଷ୍ଟମାସ ପାଇଁ ଭାଇ। ରାତିରେ ପୁରା ଲାଇଟ୍ ଜଳେ ଏଗୁଡ଼ାରେ ପୁରା। ଦେଖିପାରୁଥିବେ ଭାଇ, ଭ୍ୟୁ ଚେକ୍ କର ଭାଇ, ଭ୍ୟୁ। ସେଟା ଦେଖନ୍ତୁ, ସେ ଲାଇଟ୍ ତ ଏବେ ବି ଜଳୁଛି ସେଠି ଭାଇ।
ଦେଖନ୍ତୁ ମିଆଁମାର ବର୍ମାର ବାଇକ୍ ଭାଇ। ଆଉ ସେ ଗାଁଟାକୁ ଟିକେ ଚେକ୍ କର ଭାଇ, ସେ ଗାଁଟାକୁ ଟିକେ ଦେଖ। ସେଇଟା ଗୋଟେ ଗାଁ ପାହାଡ଼ ଉପରେ ଅଛି। ଆମେ ସେ ରାସ୍ତା ଦେଇକି ଆସିଥିଲୁ। ସେଇଟା ସବୁ କ'ଣ କହିବ ଘର ଗୁଡ଼ା ଆଉ ପାହାଡ଼ ଏରିଆରେ ଯେଉଁ ଟାଇପ୍ର ଘର ଥାଏ, ସେ ଘର ଗୁଡ଼ା ପାହାଡ଼ି ଘର ପୁରା। ୱାଓ, ପୁରା ମଜା ଆସୁଛି ଭାଇ, ମାନେ କ'ଣ କହିବି ଆଉ। ସକାଳୁ ସକାଳୁ ଥଣ୍ଡା ଲାଗୁଛି, କିନ୍ତୁ ଥଣ୍ଡା ଜଣା ପଡ଼ୁନାହିଁ, କେତେ ଖୁସି ଲାଗୁଛି। ସେଠି ଦେଖିପାରୁଥିବେ ତାଙ୍କର ଜିଙ୍ଗଲ ବେଲକୁ ସେଠି ଲଗେଇକି ରଖିଛନ୍ତି, ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍। ଓ ଏବେ ମୁଁ ଅଛି, ହଁ, ଟାଟୁ ମାନେ ଯେଉଁ ଫେସ୍ରେ ପୁରା ଟାଟୁ କରିଥାନ୍ତି, ସେ ତାଙ୍କର ଘରକୁ ଯାଉଛି ଏବେ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ସେ ତାଙ୍କ ଲୋକମାନେ କେମିତି ଦେଖାଯାଆନ୍ତି। ଏବେ ବି ବେଶୀ ବଞ୍ଚି ନାହାନ୍ତି, ଏବେ ଜଷ୍ଟ ଚାରି ପାଞ୍ଚଟା ଅଛନ୍ତି। ତ ସେ ଚାରି ପାଞ୍ଚଟା ଭିତରୁ ଆମେ ଜଣକୁ ଦେଖିବା। ମତଲବ 100 ଟଙ୍କା ନିଅନ୍ତି ଫଟୋ ଉଠାଇବା ପାଇଁ। ତ ଚାଲ ଦେଖିବା, ଆଡ଼ଜଷ୍ଟ କରିବା। ଲୋକ ଗୁଡ଼ା ତ ବହୁତ ଭଲ, ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ ସେଠି ଆମର ମଉସା ଅଛନ୍ତି, ମାନେ ସେ ଲୋକଟା ଅଛନ୍ତି। ଦେଖିପାରୁଥିବେ କେଉଁ ଟାଇପ୍ର।
কিবা বস্তু ল'ব।
ହଁ, ସେମାନେ ରୁହନ୍ତି ସେଠି। ସେଇଟା ତାଙ୍କର ହତିଆର ଦେଖିପାରୁଥିବେ, ବନ୍ଧୁକ ସେଠି ଅଛି। ଆଉ ସେ ତାଙ୍କର ଟ୍ରାଇବ୍ର ଭୁଜାଲି ସେଠି ଅଛି। ସେଇଟା ତାଙ୍କର କ୍ୟାପ୍, ସେଟା ଅରିଜିନାଲ୍ କ୍ୟାପ୍।
মই বি এনেকুৱা কৰিব।
ହଁ, ଓ ଦେଖ।
লগৰ লগত মই বি এনেকুৱা দেখাব তো না।
ହଁ, ଦେଖାବ ଦେଖାବ। ଆଉ ଦେଖିପାରୁଥିବେ ମଉସା କେତେ ଖୁସି ଅଛନ୍ତି ପୁରା। ସେ ଟୋପିଟା ଅରିଜିନାଲ୍।
ନାଇଁ।
ହଁ, ଅରିଜିନାଲ୍ ପୁରା। ଗୁଡ୍ ଗୁଡ୍, ଓକେ। ଦେଖିପାରୁଥିବେ କିଛି ଏଇ ଟାଇପ୍ର। ଆଉ ସେମାନେ ଯେଉଁ ଟାଟୁ ମାନେ କ'ଣ କହିବ, ଯେଉଁ ଆମର ସେ ମୁହଁରେ ଯେଉଁ କାନରେ ଲଗେଇଥିଲେ, ମୁହଁରେ ଲଗେଇଥିଲେ, ସେମାନେ ଭିତରକୁ ଯାଇଛନ୍ତି। ସେମାନେ ଟିକେ ବାହାରକୁ ବାହାରନ୍ତୁ, ତାପରେ ଦେଖିବା।
Factory, factory.
Factory, gun factory.
Gun factory.
ସେଠି ଦେଖିପାରୁଥିବେ ସେମାନେ ବାହାରିଲେଣି, ପାନ ଫାନ ସବୁ ଖାଇଛନ୍ତି। ଆଉ ଦେଖିପାରୁଥିବେ ତାଙ୍କର କାନରେ କେତେ ବଡ଼ ବଡ଼ ସେ ଇଏ ଗୁଡ଼ା ଲଗେଇଛନ୍ତି। ଆଉ କେତେ ଭୟାନକ, କେତେ ଭୟଙ୍କର ଦେଖାଯାଉଛନ୍ତି।
এইটো আমাৰ ফালৰ পৰা আপুনি কিবা এটা খাব।
ରାତିରେ ଯଦି ଦେଖିଦବ ନା, ନିଦ ହବନି, ମାନେ କ'ଣ କହିବି, ପୁରା ନିଦ ଭୋକ ଶୋଷ ସବୁ ହଜିଯିବ ଭାଇ, ପୁରା ହାର୍ଟ ଚୋକ୍ ହେଇକି ମରିଯିବ। ଆଉ ଦେଖିପାରୁଥିବେ ତାଙ୍କର କାନ ଗୁଡ଼ା କୋଉ ଟାଇପ୍ର ଅଛି।
ନା ନା।
ମାନେ କନ୍ୟାକ ଟ୍ରାଇବ୍ର ଲୋକ। ଦେଖିପାରୁଥିବେ ତାଙ୍କର ମୁଣ୍ଡ ଦେଖନ୍ତୁ ଭାଇ, ତାଙ୍କର ମୁଣ୍ଡ ଦେଖନ୍ତୁ କୋଉ ଟାଇପ୍ର ଅଛି ଭାଇ, ଅଲଗା ପ୍ରକାର। ତାଙ୍କର କାନ ଗୁଡ଼ା ଦେଖନ୍ତୁ। ୱାଓ, ସେଇଟା ତାଙ୍କର ଟ୍ରାଡିସନାଲ ହେଲମେଟ୍, ମାନେ ଟ୍ରାଡିସନାଲ ଟୋପି ଦେଖିପାରୁଥିବେ।
ये क्या दांत है?
ଦେଖିପାରୁଥିବେ।
हेलो, हेलो, टाइगर जिमा था अच्छा।
इस साइड आ जाओ, इस साइड। ଦେଖିପାରୁଥିବେ ପୁରା ଏଭଳିଆ କିଛି ରହୁଛି, ମାନେ ଦେଖିବାକୁ କେତେ ଭୟଙ୍କର ଦେଖନ୍ତୁ ଭାଇ।
ବିୟର।
କେତେ ଭୟଙ୍କର କନ୍ୟାକ ଟ୍ରାଇବ୍ର, ମାନେ ତାଙ୍କର ଦେଖ ପୁରା ଚେହେରା ସାରା ପୁରା ଟାଟୁ, ପୁରା ସବୁଆଡ଼େ ଟାଟୁ ଟାଟୁ ଟାଟୁ।
বেছি হেৰি কৰি যাব, বেছি ওচৰলৈ আহিব নালাগে, বেছি ওচৰলৈ আহিব নালাগে।
आपका एज कितना है, उम्र?
গাঙ বিজা গাং গাং বিজা।
85, 85 ବର୍ଷ, 85 ଇୟର୍ସ। ଦେଖିପାରୁଥିବେ ଏବେ ସୁଦ୍ଧା ପୁରା ୟଙ୍ଗ ଅଛନ୍ତି। ଆଉ ତାଙ୍କର ମାନେ ବନ୍ଧୁକଟା ତାଙ୍କର କମ୍ପଲସରି, ମାନେ କିଛି ନା କିଛି ଗୋଟେ ତାଙ୍କର ସମସ୍ତଙ୍କର ପାଖରେ ଥାଏ। ଦେଖିପାରୁଥିବେ ତାଙ୍କ ପାଖରେ ଏବେ ଗନ୍ ଅଛି ଆଉ ହତିଆର ଅଛି। ଆଉ ତାଙ୍କର ହାତରେ ଦେଖିପାରୁଥିବେ, ଏଇଟା ସାୟଦ ହାତୀ ଦାନ୍ତଟା କି କ'ଣ? ହଁ, ହାତୀ ଦାନ୍ତଟା ବୋଧେ। ଆଉ ସେ ତାଙ୍କର କାନ ଗୁଡ଼ା ଦେଖନ୍ତୁ ଭାଇ, କାନରେ କ'ଣ ଲଗେଇଛନ୍ତି ସେଠି, ମାନେ କାନଟା ପୁରା କଣା କରିକି ଲଗେଇଛନ୍ତି। ଆଉ ପଛପଟେ ଦେଖିପାରୁଥିବେ ତାଙ୍କର ମୁଣ୍ଡରେ ସେଠି ଲଗେଇଛନ୍ତି। ତାପରେ ସେପଟେ ହେଲମେଟ୍। ଭାଇ, ଲୋକଟା ଦେଖନ୍ତୁ କେତେ ଭୟ। ଫଟୋ ଉଠାଉଛନ୍ତି। କିଛି ନାହିଁ, ଯିଏ ଯେତିକି ପାରିଲା ମାନେ ନିଜ ହିସାବରେ ସେମାନଙ୍କୁ ପଇସା ଦେଇକି ଯାଆନ୍ତି। ସେମାନେ କିଛି ଡିମାଣ୍ଡ କରନ୍ତିନି କି ଫଟୋ ଭିଡ଼ିଓ ପାଇଁ ଏତିକି ଦେ, ସେତିକି ଦେ ବୋଲି। ହଁ, ଭଲ ଲାଗିଲା, ଲୋକ ଗୁଡ଼ା ବହୁତ ନିରୀହ, ସିମ୍ପଲ୍, କିଛି ଅସୁବିଧା ନାହିଁ। ଆଉ ତାଙ୍କର ବୟସ ବର୍ତ୍ତମାନ 85 ବର୍ଷ, 85 ଇୟର୍ସ ଓଲ୍ଡ। ଦେଖିପାରୁଥିବେ 85 ବର୍ଷରେ ବି ଦେଖିପାରୁଥିବେ ପୁରା ୟଙ୍ଗ ଅଛନ୍ତି।
অসমীয়া জানে? এইটো নাগা জানে না?
ଭାଇ, କନ୍ୟାକ ଟ୍ରାଇବ୍।
হৰিণ লগা আছে।
ହରିଣ।
হৰিণ কা সিং।
ସେଇଟା କାନରେ ଯୋଉ ଅଛି ସେଇଟା ହରିଣ ଶିଙ୍ଗଟା। ଆଉ ଇଏ ଯୋଉ ହେଡ୍ ମେ ହେ, ହେଡ୍ ମେ ହେ?
এইটো কি আছিলে? কি বিয়েৰ?
ବିୟର।
हाँ।
वो व्हाइट व्हाइट कलर जो दिखा रहा है वो क्या है?
ये बियर, बियर मतलब वो क्या बोले कि इंग्लिश में क्या बोलेगा?
भालू।
भालुक।
भालू, भालू का सिंग।
এইটো ভালুক লগা চুৰি।
हाँ।
ভালুক লগা চুলি।
হয়, এইটো জংঘল থকা গাহৰি না?
ହଁ, ଗହରି, ଗହରି।
हाँ, गाहरी। अच्छा, बियर, अच्छा, बियर माने এইটো हिंदी में बियर बोलते हैं।
ଆଚ୍ଛା।
অ, সেইটো।
ଦେଖିପାରୁଥିବେ, ଏଇଟା ପୁରା ଅରିଜିନାଲ ହାଡ଼ ଗୁଡ଼ା। ଆଉ ଉପରେ ଦେଖିପାରୁଥିବେ, ସେପଟେ ତାଙ୍କର ପର କ'ଣ ଗୋଟେ ପକ୍ଷୀର ପର ଲଗେଇଛନ୍ତି।
এইটো কি আছে? এইটো কাঠ পৰা আছে।
এইটো হয়।
କାଠ।
গাছ আছে।
ଗାଛ।
গছ পৰা আছে।
ଆଚ୍ଛା, ଦେଖିପାରୁଥିବେ ପୁରା।
এইটো
ସେମାନେ ତାଙ୍କର ନେକ୍ସଟ ଜେନେରେସନ୍।
নিচিনা ডাঙৰ ডাঙৰ অলপ বনাতো এইটো।
এই
ଚଲং।
Kanya ketam kita deh aja.
Bla.
Wita beja.
ଆଚ୍ଛା। ତାଙ୍କର ଭାଷା କିଛି।
একজন মাৰি।
আচ্ছা।
মালা লবলে।
অ, মালাটো।
ହଁ।
অ, মালাটোতো কিবা মানুহ মাৰিলেতো।
মানুহ মাৰিলে।
ଓ।
তিনিটা।
ହଁ।
পাঁচটা বনাতো।
अच्छा, मतलब जितना आदमी को मारेगा उतना एक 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 करके ऐड करते जाएगा ना। ହଁ, ମାନେ ବୁଝିପାରିଲେ ନା? ମାନେ ତାଙ୍କର ସେ ଯୋଉ ମାଳା ଗୁଡ଼ା ଅଛନ୍ତି, ମାନେ ଯେତେଟା ମଣିଷର ମୁଣ୍ଡ କାଟିବେ, ସେତେଟା ଗୋଟେ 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 କରି ଲଗେଇକି ଯିବେ। ହଁ, ଏଗୁଡ଼ା ଦେଖିପାରୁଥିବେ, ସେମାନଙ୍କର ଯୋଉ ଏଗୁଡ଼ା ଅଛି 1, 2, 3, 4, 5, ମାନେ ପାଞ୍ଚ ଜଣଙ୍କୁ ମାରିଛନ୍ତି, ମାନେ ପାଞ୍ଚ ଜଣଙ୍କର ମୁଣ୍ଡ କାଟିଛନ୍ତି। ସେଇଥିପାଇଁ ଏ ମାଳାଟାରେ ପାଞ୍ଚଟା ମୁଣ୍ଡ ଅଛି। ଆଉ ଏକ୍ସଟ୍ରା ଯେତିକି ମୁଣ୍ଡ କାଟି କାଟି ଯିବେ, ସେତିକି ତାଙ୍କର ଏଇଭଳିଆ ଗୋଟେ ଗୋଟେ ଆଡ଼୍ ହେଇ ହେଇ ଚାଲିବ। ବୁଝିପାରିଲେ ନା? ଆଉ ତ ପୁରା ବୁଝି ଯାଇଥିବେ। ଦେଖନ୍ତୁ ଭାଇ, ମାନେ ସେତେବେଳେ ସେମାନେ ମଣିଷ ଶିକାର କରୁଥିଲେ। ଆଉ ଏମାନେ ଆମର ପାଞ୍ଚ ଜଣଙ୍କୁ ଶିକାର କରିଛନ୍ତି, ସେଥିପାଇଁ ତାଙ୍କର ବେକରେ ଦେଖିପାରୁଥିବେ, 1, 2, 3, 4, 5, ପାଞ୍ଚଟା ଅଛି, ଦେଖିପାରୁଥିବେ।
ये तो सोना का है।
पीतल है ना?
पीतल।
पीतल। ये किस चीज का दांत है? मतलब किस जीव का दांत है ये?
ये हो गया।
এইটো না, এইটো।
ये वाला, ये वाला।
ये वाला এইটো ফলক লগা।
ভালু।
ଭାଲୁ।
অ, ভালুকৰ দাঁত।
ଏଗୁଡ଼ା ଯୋଉ ଅଛି ମାଳଟା ସାଇଡରେ ଅଛି, ଏଗୁଡ଼ା ଭାଲୁ ଦାନ୍ତ ଗୁଡ଼ା।
কাণটো আছে হৰিণা সিং। হৰিণা সিং।
হয়।
କାନରେ ଅଛି ହରିଣ ସିଂ। ଏଗୁଡ଼ା ଭାଲୁ ଦାନ୍ତ। ଆଉ ଏଗୁଡ଼ା ଯେତିକି ଜଣଙ୍କୁ ସେମାନେ ମାରିଛନ୍ତି, ସେତେଟା ତାଙ୍କର ମୁଣ୍ଡ ଅଛି। 1, 2, 3, 4, 5, ପାଞ୍ଚଟା ମୁଣ୍ଡ।
এইটো ওপৰতে এনেকুৱা।
চৰাই।
হয়, এইটো লগা পাংখা।
অ, পাংখা।
ପଙ୍ଖା। ସେଇଟା ଦେଖିପାରୁଥିବେ, ସେଇଟା ତାଙ୍କର ପବନର, ମାନେ କ'ଣ କହିବେ, explain କରିହେବନି।
এইটো এতিয়া পাঁচটা।
ଦେଖ ତ କେତେ ଭୟଙ୍କର ଲାଗୁଛି ଟିକେ ଦେଖନ୍ତୁ ଭାଇ। ମାନେ ରାତିରେ ଦେଖିଲେ ପୁରା ଖଲାସ ମଣିଷ ପୁରା। ସେତେବେଳେ ସେମାନେ ମଣିଷ ଶିକାର କରୁଥିଲେ, ଏବେ ତ ଫିଲହାଲ ଆଉ କରୁନାହାନ୍ତି, ଛାଡ଼ି ଦେଇଛନ୍ତି। ଆଉ ଏମାନେ ଲାଷ୍ଟ ଅଛନ୍ତି, ୟାଙ୍କ ପରେ ଆଉ ନାହିଁ କି ପୂର୍ବରୁ ନାହିଁ। ମଣିଷ 60 65 ଏଇ ଭିତରେ ବନ୍ଦ କରିଦେଇଛନ୍ତି, ତାପରେ ଆଉ କରୁନାହାନ୍ତି। ପୂର୍ବରୁ କରୁଥିଲେ। ଏବେ ତ ପୁରା ସବୁ କିଛି, ମାନେ କ'ଣ କହିବି, ଏରିଆ ଗୁଡ଼ା ପୁରା ସିଭିଲାଇଜ୍ ହେଇଗଲାଣି ନା, ତ ଏବେ ଆଉ ସେସବୁ କରୁନାହାନ୍ତି। ତ ୟାଙ୍କୁ ଟିକେ ଧନ୍ୟବାଦ କରିଦେବା।
এইটো আপুনি কিবা খাব না?
ଦେଖିପାରୁଥିବେ, ଫାଇନାଲି ହାତ ମିଳେଇଦେଲି ଭାଇ।
আৰু কিমান দিব? ভাল আছে বহুত, আপুনিবিলাক বি ভাল আছে।
अच्छा रहना, अच्छा।
জেকেটটো লগাই লওক।
हम आते हैं, आएंगे दोबारा। ଏମାନେ ଏବେ ଏଠି ରହିବେ, ଆମେ ପଳେଇବା ଭାଇ। ମାନେ କେତେ ନିରୀହ ଲୋକ ଗୁଡ଼ା ଦେଖୁଛନ୍ତି ନା, ସେତେବେଳେ ମାନେ ହେଡ୍ ହଣ୍ଟିଂ କରୁଥିଲେ, ମାନେ ମଣିଷର ମୁଣ୍ଡ କାଟୁଥିଲେ ଭାଇ। ଓ ମାଇ ଗଡ୍! ମାନେ
200 টকা দিয়ে বেয়া পাইছে এইবিলাক।
ଯିଏ ଯେତିକି ଭାବିକି ଦେଇପାରିଲା, କିନ୍ତୁ କିଛି କଥା ନାହିଁ, ଯେହେତୁ ବିନ୍ଦାସ ଫଟୋ ଭିଡ଼ିଓ ନେବା ପାଇଁ ଦେଲେ। ପଇସାରେ ଏସବୁ ଜିନିଷ କିଣି ହେବନି। ମାନେ ତାଙ୍କର କ'ଣ କହିବା, ତାଙ୍କର ହଁ, ମୋର କିଛି ଭାଷା ବାହାରୁନାହିଁ ମାନେ ବୁଝେଇବା ପାଇଁ। ଓ ମାଇ ଗଡ୍, ପୁରା ଦିମାଗ ବୁଲିଯିବ ଭାଇ, ଏମିତି ଏମିତି ଜିନିଷ ସବୁ ଅଛି। ଓ।
কেলা, পাঁচটা মানুহ কাটি ৰজা হৈ আছে ন?
ପାଞ୍ଚ ଜଣଙ୍କୁ ସେ କାଟିଛି ଭାଇ, ଆଉ ତାର ସହିତ ମୁଁ ହାତ ମିଳେଇଲି, ବୁଝିପାରୁଛ ନା? ପାଞ୍ଚ ଜଣଙ୍କର ମୁଣ୍ଡ କାଟିଛି ସିଏ। ୱାଓ! ତ ଚାଲ, ଦେଖିପାରୁଥିବେ ଗାଡ଼ି ଏଠି ଛିଡ଼ା ହେଇଛି। ଆଉ ଏଗୁଡ଼ା ତାଙ୍କର ଗାଁ ଗୁଡ଼ା, ମାନେ ତାଙ୍କର ସାହି ଏଇଟା, ସେ ଲୋକଟା ସାହି ଦେଖିପାରୁଥିବେ। ଏଇଟା ଘର ସେଇଠି ଏଇ ଟାଇପ୍ର ଘର ଅଛି। ଏଗୁଡ଼ା ସବୁ ମିଆଁମାର ଷ୍ଟାଇଲ୍ର ଘର ଗୁଡ଼ା ଅଛି ଟୋଟାଲ୍। ଏଗୁଡ଼ା ସବୁ ଏଇଟା ଏ ସବୁ କାନ୍ଥ ନୁହଁ, ଏଗୁଡ଼ା ବାଉଁଶ ଗୁଡ଼ା। ଏବେ ମୁଁ ଅଛି ତାଙ୍କ ଗାଁ ଭିତରେ, ଆଉ ତାଙ୍କ ଗାଁ ଦେଖିପାରୁଥିବେ କେଉଁ ଟାଇପ୍ର। ଏଇଟା ଗୋଟେ ଛୋଟ ମାର୍କେଟଟା। ସେ ଉପରେ ସେଠି ମାଂସ ବିକ୍ରି ହେଉଛି, ମାନେ କୁକୁଡ଼ା ଫୁକୁଡ଼ା ସବୁ କାଟୁଛନ୍ତି ସେଠି। ଆଉ ତଳେ ଅଛି ଗୋଟେ ଛୋଟ ମାର୍କେଟଟା। ତ ଚାଲ ଯିବା ସେ ମାର୍କେଟକୁ, ଟିକେ ବୁଲିବା, ଟିକେ ଦେଖିବା ମାର୍କେଟ ତାଙ୍କର କେଉଁ ଟାଇପ୍ର ଅଛି। ଦେଖିପାରୁଥିବେ, ଏଗୁଡ଼ା କିଛି ଅଛି ମାର୍କେଟ। ଏଠି ସବୁ ଜିନିଷ ମିଳିଯିବ, କିଛି ଅସୁବିଧା ନାହିଁ। ଆରାମସେ ଯେଉଁଟା ଚାହିଁବ ସେଇଟା ମିଳିଯିବ। ଦେଖିପାରୁଥିବେ ସବୁ ଏଠି ତାଙ୍କର ଛୋଟ ମାର୍କେଟ, ଛୋଟ ଗାଁ, ଛୋଟ ମାର୍କେଟ। ଆଉ ଗାଁଟା ବି ଏତେ ବଡ଼ ନୁହଁ ନା, ତ ଜିନିଷ ବି ସେ ଗାଁ ଅନୁସାରେ ହିଁ ସବୁ କିଛି ମିଳିଯିବ ଏଠି। ରେଟ୍ ଟିକେ ଅଧିକା ଥାଇପାରେ, ନହେଲେ ସବୁ କିଛି ଠିକ୍ଠାକ୍ ଅଛି। ରେଟ୍ ବି ମାନେ କ'ଣ କହିବ, ପୁରା ଗାଁ ଆକାରରେ ରେଟ୍ ବି ସେମିତି ବିଶେଷ କିଛି ନୁହଁ, ମାନେ ନର୍ମାଲ ଆମ ଏରିଆରେ ଯେଉଁ ଟାଇପ୍ର ରେଟ୍, ଏଠି ବି ସେଇ ସେମ୍ ହିଁ ରେଟ୍, ଆଉ କିଛି ସେମିତି କିଛି ଫରକ ନାହିଁ। ଦେଖିପାରୁଥିବେ, ସେମାନେ ସବୁ ହତିଆର ଧରିକି ଆସୁଛନ୍ତି ମାନେ। ଆଉ ତାଙ୍କ ସହିତ ମୁଁ ବୁଲୁଛି, ମାନେ ତାଙ୍କ ଗାଁରେ ବୁଲୁଛି, ତାଙ୍କ ଗାଁରେ ବୁଲୁଛି ଏକୁଟିଆ ବ୍ଲଗ୍ ବନେଇ ବନେଇ। ଭାଇ, କ'ଣ କହିବି ଆଉ। କିଛି ଏଇ ଟାଇପ୍ର ରହୁଛି ତାଙ୍କର ଗାଁ, ଏ ଟାଇପ୍ର ରହୁଛି ଘର ଗୁଡ଼ା, ଏଗୁଡ଼ା କିଛି ଅଛି। ପିଲା ଗୁଡ଼ା ଦେଖନ୍ତୁ, ମାନେ ଏରିଆର ଆଉ ମିଆଁମାର ସହିତ ପୁରା ବର୍ଡ଼ର ସେୟାର କରୁଛନ୍ତି। ମାନେ କ'ଣ କହିବି, ମିଆଁମାର ଇଣ୍ଡିଆ ପୁରା ଲାଗିକି ଅଛି, ମାନେ ଗୋଟେ ଗାଁରେ ଅଧା ମିଆଁମାର ଅଧା ଇଣ୍ଡିଆ। ତ ସେଥିପାଇଁ ଲୋକମାନଙ୍କର ଚେହେରା ମିଆଁମାର ଲୋକମାନଙ୍କର ସହିତ ପୁରା କ'ଣ କହିବି ମିଶିଯାଏ, ଆଉ 50-50 ହେଇଯାଏ। ଆଉ ଏଇ ଟାଇପ୍ର ଅଛି। ଆଉ ଏଇ ଯେଉଁ ବାଇକ୍ଟା ମାନେ ରିପେୟାର କରୁଛନ୍ତି, ଏଇଟା ମିଆଁମାରର ବାଇକ୍, ଦେଖିପାରୁଥିବେ ମିଆଁମାର ବାଇକ୍। ଏଠାରେ କ୍ଲଚ୍ ନାହିଁ, ଡାଇରେକ୍ଟ ଗିଅର ପଡ଼ିବ, ଦେଖିପାରୁଥିବେ। ମିଆଁମାର ବାଇକ୍। ଏବେ ମୁଁ ଅଫିସିଆଲି ଅଛି ମିଆଁମାରରେ, ଦେଖିପାରୁଥିବେ ସେଠି ଲେଖା ହେଇଛି Myanmar India Myanmar friendship project, ସେଇଟା ଦେଖନ୍ତୁ ସେଠି ଲେଖା ହେଇଛି। ଭାଇ, ଏବେ ମୁଁ ଅଛି ମିଆଁମାରରେ, ଆଉ ଆଗରେ ଅଛି ମିଆଁମାର ବସ୍ତି। ତ ଚାଲ ଯିବା ମିଆଁମାର ବସ୍ତି ବୁଲିବା ପାଇଁ। ଲାଇଫ୍ରେ କ'ଣ କ'ଣ ସବୁ ହେଉଛି ମୁଁ କିଛି ବୁଝିପାରୁନି, ସବୁ କିଛି ମୋର ସରପ୍ରାଇଜ୍, ସବୁ କିଛି ମୋ ପାଇଁ ନିଜେ ନିଜକୁ ସରପ୍ରାଇଜ୍ ହେଇଯାଉଛି ଭାଇ। ଦେଖିପାରୁଥିବେ କିଛି ଏମାନଙ୍କୁ କ'ଣ ଦେଖିକି ଗରିବ ବୋଲି ଭାବୁଛ କି? ଗରିବ ବିଲକୁଲ ବି ନୁହଁ, ସବୁ ଅମୀର ଲୋକ ଗୁଡ଼ା, ପାହାଡ଼ି ଲାଇଫ୍, ସେଇଥିପାଇଁ ସମସ୍ତେ ଏଇଭଳିଆ। ଦେଖିପାରୁଥିବେ, ଏଇଟା ମିଆଁମାରର ପାହାଡ଼ ସେଇଟା, ଆଉ ଏ ଘରଟା ମିଆଁମାରର। ଆଉ ଆମେ ଭାଇ ସହିତ ଆମେ ଅଛୁ ମିଆଁମାରରେ ଅଫିସିଆଲି। ୱାଓ, ସେଠି ଦେଖିପାରୁଥିବେ ସେମାନେ ଯାଉଛନ୍ତି, ସେ ପାହାଡ଼ ମଝିକୁ ଯାଉଛନ୍ତି ସେମାନେ। ୱାଓ, ଦେଖିପାରୁଥିବେ ସେମାନେ ବି, ସେମାନେ ଆମର ଇଣ୍ଡିଆର, ଏବେ ଅଫିସିଆଲି ମିଆଁମାର ଯାଉଛନ୍ତି। ଦେଖିପାରୁଥିବେ କେତେ ଖୁସିରେ ଅଛନ୍ତି ଭାଇ ଲୋକ ଗୁଡ଼ା, ସମସ୍ତେ ବହୁତ ଖୁସିରେ ଏଠି। ଏଠି ମୁଁ କ'ଣ କହିବି ଆଉ, ଏଠି ଦୁଃଖୀ ଲୋକ ଏଠି ଗୋଟେ ବି ନାହାନ୍ତି, ସବୁ ଖୁସି ଫ୍ୟାମିଲି, ହାପି ହାପି ଫ୍ୟାମିଲି ସବୁ। ଦେଖିପାରୁଥିବେ ଏଗୁଡ଼ା ତାଙ୍କର ଲୋକାଲ ଭିଲେଜ ଏଲମାନ ଜେନେରାଲ ସପ୍, ମାନେ ଜେନେରାଲ ଷ୍ଟୋର। ଏଠି ତାଙ୍କର ଡେଲି ଜରୁରୀ ଜିନିଷ ସବୁ ମିଳିବ ଏଠି। ଏଟା ବି ଗ୍ରୋସରୀ ସପ୍ଟା, ସବୁ ଗ୍ରୋସରୀ ସପ୍। ସେପଟେ ଦେଖିପାରୁଥିବେ ସେ ଆର୍ମି ଭାଇମାନେ ସେଠି ପହରା ଦେଉଛନ୍ତି ସବୁ ଟୋଟାଲି। ସେଠି ବି ସେ ଆର୍ମି ଭାଇମାନେ ବସିଛନ୍ତି, ଦେଖିପାରୁଥିବେ ଟୋଟାଲି। ଭାଇ, ବର୍ଡ଼ର ଏରିଆ କିନ୍ତୁ ବର୍ଡ଼ର ଟାଇପ୍ର ନୁହଁ, ପୁରା ସବୁ କିଛି ନର୍ମାଲ ଅଛି। ମାନେ ଟୋଟାଲି ମାନେ କ'ଣ କହିବ, ପୁରା ସାଙ୍ଗ ଭଳିଆ ସବୁ ରହୁଛନ୍ତି। ଆଉ ମାନେ କେହି କାହାରି ସହିତ ଦୁଶ୍ମନୀ ନାହିଁ, କେହି କାହାରି ସହିତ ଝଗଡ଼ା ନାହିଁ, ପୁରା ସବୁ କିଛି ନର୍ମାଲ, ସମସ୍ତେ ଶାନ୍ତଶିଷ୍ଟ ପୁରା। ମାନେ କ'ଣ କହିବି ଆଉ, ଯେତେ ତାରିଫ କଲେ ବି କମ୍ ହେବ ଭାଇ। ମୁଁ ନେକ୍ସଟ ଟାଇମ୍ ଏଠିକି ସିଓର ଆସିବି, ନେକ୍ସଟ ଇୟର ହର୍ନବିଲ୍ ଫେଷ୍ଟିଭାଲ। ମାନେ କ'ଣ କହୁଛି, ମୁଁ ଭୁଲ କହିଲି, ମାନେ ହର୍ନବିଲ୍ ଫେଷ୍ଟିଭାଲ ମରିବା ଯାଏ ଆସିବି ଭାଇ। ଏ ବର୍ଡ଼ରରେ ଡ୍ୟୁଟି କରୁଛନ୍ତି ଆସାମ ରାଇଫଲ୍ସ। ଆମର ଓଡ଼ିଶାର ପିଲା ବି ସେ ଉପରେ ବହୁତ ଅଛନ୍ତି, ସେମାନେ ଏବେ ଡ୍ୟୁଟିରେ ନାହାନ୍ତି, ଆରାମସେ ଶୋଇଛନ୍ତି, ତ ମୁଁ ସେମାନଙ୍କୁ ଡିଷ୍ଟର୍ବ କଲିନି, ପଳେଇ ଆସିଛି। ଲଙ୍ଗ ଭିଲେଜର ରାଜାଙ୍କ ଘର ଏବେ ଓପନ୍ ହେଇଯାଇଛି, ତ ଚାଲନ୍ତୁ ଦେଖିବା ରାଜାଙ୍କ ଘର ଭିତରେ କ'ଣ କ'ଣ ସବୁ ଅଛି। ହେଲା, let's go. ଆଉ ବାହାରେ କିଛି ଏଇ ଟାଇପ୍ର ଜିନିଷ ବିକ୍ରି ହେଉଛି, ତ ଆମେ ସେସବୁକୁ ଇଗ୍ନୋର କରିକି ଆମେ ଭିତରକୁ ପଶିଯିବା ଆଉ ରାଜାଙ୍କ ଘର ଟିକେ ଦେଖିବା। ଭାଇ, ଦେଖିପାରୁଥିବେ ରାଜାଙ୍କ ଘର କିଛି ଏଇ ଟାଇପ୍ର ଅଛି। ଏଗୁଡ଼ା ତାଙ୍କର ସେତେବେଳେ ରାଣୀ ଥିଲେ ବୋଧେ, କ'ଣ ଥିଲେ ତ। ଏ ରାଜା 30ଟା ରାଣୀ ରଖିଥିଲା, ଆଉ 30ଟା ରାଣୀକୁ ଡିପାର୍ଟମେଣ୍ଟ ୱାଇଜ୍ ଭାଗ କରିକି ରଖିଥିଲା। ତ 6ଟାକୁ ରଖିଥିଲା ରୋଷେଇ କରିବା ପାଇଁ। ଆଉ ସେଗୁଡ଼ା ଛାଡ଼, ସେଗୁଡ଼ା ପରେ ଡିସ୍କସ୍ କରିବା। ଏଗୁଡ଼ା ଦେଖିପାରୁଥିବେ, ସେତେବେଳେ ସବୁ ହଣ୍ଟିଂ କରିକି ରଖିଛନ୍ତି। ଏଗୁଡ଼ା ସବୁ ଜଙ୍ଗଲୀ ମଇଁଷି ଶିଙ୍ଗ, ମଇଁଷି ମୁଣ୍ଡ ଗୁଡ଼ା ପୁରା ଅରିଜିନାଲ୍, ପୁରା ଅରିଜିନାଲ୍। ଆଉ ଏଗୁଡ଼ା ଯେଉଁ ଅଛି, ଏଗୁଡ଼ା ବି ସେ ଟାଇମ୍ରେ ୟୁଜ୍ କରୁଥିଲେ ଜିନିଷ ଗୁଡ଼ା, ଏବେ ସୁଦ୍ଧା ସବୁ ସାଇତିକି ରଖାହେଇଛି। ଦେଖିପାରୁଥିବେ ଏଗୁଡ଼ା ସବୁ ରଖିଛନ୍ତି। ସେଗୁଡ଼ା କ'ଣ ମୁଣ୍ଡ ଗୁଡ଼ା କେଜାଣି, ବୋଧେ ହରିଣ ମୁଣ୍ଡ ଗୁଡ଼ା କି କ'ଣ। ଭାଇ, ପୁରା ଅଲଗା, ପୁରା ମାନେ ଜାଗାଟା ପୁରା ଭୂତିଆ ଲାଗୁଛି। ଦେଖିପାରୁଥିବେ ପୁରା ଏଗୁଡ଼ା ରିଏଲ୍ ଅରିଜିନାଲ୍, ଏଗୁଡ଼ା ଡୁପ୍ଲିକେଟ୍ ନୁହଁ, ପୁରା ଅରିଜିନାଲ୍। ଭାଇ ସାହେବ, ଦେଖନ୍ତୁ, ପୁରା ଅରିଜିନାଲ୍ ଏମିତି ସବୁ ଅଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ସେତେବେଳେ ତାଙ୍କର ସାଉଣ୍ଡ କରିବା ପାଇଁ, ମାନେ ବାଦ୍ୟଯନ୍ତ୍ର ଟାଇପ୍ର ବ୍ୟବହାର କରୁଥିଲେ, ଏଟାକୁ ବଜାଉଥିଲେ, ପିଟୁଥିଲେ। ଭାଇ, ସେଇଟା ଦେଖନ୍ତୁ, ସେଇଟା କେତେ ବଡ଼ଟା, ମାନେ ସେ ଜୀବଟା କେତେ ବଡ଼ ଥିବ ଇମାଜିନ୍ କର ସେ ଟାଇମ୍ରେ ଭାଇ। ମାନେ କେତେ ବଡ଼ ବଡ଼ ଜୀବ ସବୁ ଏ ଜଙ୍ଗଲରେ ରହୁଥିଲେ, ଆଉ ଏମାନେ ସେ ଜୀବଜନ୍ତୁମାନଙ୍କ ଭିତରେ ସର୍ଭାଇଭ୍ କରୁଥିଲେ। ମାନେ ସର୍ଭାଇଭ୍ କରିବା ପାଇଁ କେତେ କଷ୍ଟ କରୁଥିବେ, ଜଷ୍ଟ ଇମାଜିନ୍। ମାନେ ଏଗୁଡ଼ା ଦେଖିକି ଜଷ୍ଟ ଅନ୍ଦାଜା ଲଗାଅ ଭାଇ। ଓ ଭାଇ, ଦେଖିପାରୁଥିବେ ପୁରା ମାନେ କେତେ ବଡ଼ ଅଛି ଦେଖନ୍ତୁ। ମାନେ ଏଇଠୁ ଏଯାଏଁ 2 ଫୁଟ, ଏଇଠୁ ଏଯାଏଁ 2 ଫୁଟ, ମାନେ 4 ଫୁଟ। ମୁଣ୍ଡଟା ପୁରା ଏଟା କମ୍ ସେ କମ୍ 1.5 ଫୁଟ ହେବ।
ମାନେ ହିସାବ କର, ବଡ଼ିଟା କେତେ ବଡ଼ ଥିବ, ମାନେ ଜୀବଟା କେତେ ବଡ଼ ଥିବ ସେ ଟାଇମ୍ରେ। ଭାଇ, ସବୁଆଡ଼େ ଖାଲି କଙ୍କାଳ ଗୁଡ଼ା ହିଁ ରଖିଛନ୍ତି, ଟୋଟାଲ୍ କଙ୍କାଳ। ଏଗୁଡ଼ା ସେତେବେଳେ ବଜାଉଥିଲେ କି ଧରିକି ଯୁଦ୍ଧ କରିବା ପାଇଁ ଯାଉଥିଲେ କିଏ ଜାଣି, କିଛି ମେନସନ୍ ହେଇନି। ବୋଧେ ସାଉଣ୍ଡ ବାଦ୍ୟଯନ୍ତ୍ର ଟାଇପ୍ର ବ୍ୟବହାର କରୁଥିଲେ ଏଗୁଡ଼ା ସବୁ। ସେଗୁଡ଼ା ଦେଖନ୍ତୁ ଟାଙ୍ଗିକି ରଖିଛନ୍ତି, ସେଗା ବି ଜୀବର ମୁଣ୍ଡ ଗୁଡ଼ା। ଭାଇ, ଜୀବ କହିଲେ ଭୁଲ ହେବ, ଏଗୁଡ଼ାକୁ ଜନ୍ତୁ କୁହାଯିବ, ଯେତିକି ବଡ଼ ବଡ଼ ଅଛନ୍ତି ଦେଖନ୍ତୁ। ଆଉ ଭିତରେ କ'ଣ ଅଛି କେଜାଣି, ଦେଖିବା ଟିକେ। ସେପଟେ ଘଡ଼ି ଲାଗିଛି। ଏଇଟା ଦେଖିପାରୁଥିବେ, ସେତେବେଳେ ଏଇଟା ଗୋଟେ କେଉଁ ଜୀବଟାକୁ କାଠରେ ବନେଇକି ରଖିଛନ୍ତି। ଏଇଟା ତାର ମୁଣ୍ଡ ଭାଗଟା ଦେଖିପାରୁଥିବେ। ବୋଧେ ଏଇଟା ସାପଟାକୁ କି କ'ଣ, ସାପଟା, ହଁ, ସାପ ଗୋଟେ କାଠରେ ବନେଇକି ରଖିଛନ୍ତି। ଆଉ ସେଇଟା ଦେଖନ୍ତୁ, ଏଇଟା ବି, ହଁ, ମାନେ ଏଠି ରାଜା ବସୁଥିଲା ସେତେବେଳେ, ସେ ଟାଇମ୍ରେ ରାଜା ବସୁଥିଲା, ତା ସହିତ ସବୁ ରାଣୀମାନେ ବସୁଥିଲେ। ଆଉ ଏ ରାଜାର 30ଟା ରାଣୀ ଥିଲା। 30ଟା ରାଣୀରୁ 6ଟା ରାଣୀକୁ ରୋଷେଇ କରିବା ପାଇଁ ରଖିଥିଲା, ଆଉ 6ଟା ରାଣୀକୁ ଟାଟୁ କରିବା ପାଇଁ ରଖିଥିଲା। ଏମିତି ସବୁ ପ୍ରତ୍ୟେକ ରାଣୀକୁ ଛଅ ଛଅ ଭାଗ କରିକି, ମାନେ ସେପାରେଟ୍ ଡିପାର୍ଟମେଣ୍ଟ ୱାଇଜ୍ ରଖିଥିଲା ଭାଇ। ଆଉ ଦେଖନ୍ତୁ, ସେଇଟା ହେଡ଼୍ ହଣ୍ଟର ଟ୍ରାଇବ୍। ଲାଷ୍ଟରେ ଯେଉଁ ସେ ବୁଢ଼ାଟା ପାଖକୁ ଯାଇଥିଲି, ସେମାନେ ସବୁ ଏଇ ଟାଇପ୍ର କାମ କରୁଥିଲେ। ଦେଖନ୍ତୁ, ସେଠି ଫଟୋ ଅଛି, ସେ ତାର ମୁଣ୍ଡ କାଟୁଛି। ସେଟା ଅଲରେଡ଼ି ତାର ମୁଣ୍ଡ କାଟିକି ସେ ହାତରେ ଧରିଛି। ଦେଖନ୍ତୁ ଭାଇ, ହଁ ଇସା, ସେଇଟା ଦେଖନ୍ତୁ, ମୁଣ୍ଡଟା ଧରିଛି ହାତରେ, ସେଇଟା ଫୁଲ୍ ବଡ଼ିଟା ଅଛି, ଆଉ ତଳେ ଅଛିଟା ତାର ମୁଣ୍ଡଟାକୁ କାଟୁଛି ଦେଖନ୍ତୁ। ଓ ମାଇ ଗଡ଼୍, ଏଗୁଡ଼ା ଦେଖନ୍ତୁ, ଏଇଟା ଗୋଟେ ହେଡ଼୍ ହଣ୍ଟର, ସେଇଟା ଗୋଟେ ହେଡ଼୍ ହଣ୍ଟର, ଏଗୁଡ଼ା ସେଇଟା ଦେଖନ୍ତୁ, ସେଇଟା ଗୋଟେ ହେଡ଼୍ ହଣ୍ଟର। 1, 2, 3, 4, 5, 5, ମାନେ ସେ 5 ଜଣଙ୍କର ମୁଣ୍ଡ କାଟିଛି ସେ ଲୋକଟା। ଫିଲହାଲ ସେ ତ ଏବେ ମରିଯାଇଛି, ନହେଲେ ତା ପାଖକୁ ବି ଯାଇଥାନ୍ତି। ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ପୁରା। ଆଉ ଏଗୁଡ଼ା ସବୁ ତାଙ୍କର ଟ୍ରାଇବ୍ର ଝିଅମାନେ ସବୁ। ଫମଚିଂ ଟାଉନ୍ ବାପ୍ଟିଷ୍ଟ ଚର୍ଚ୍ଚ ଦେଖିପାରୁଥିବେ। ଏଗୁଡ଼ା ବି ଚିଫ୍ କିଙ୍ଗ କୁଇନ୍। ଏଇଟା ତାଙ୍କର ରାଜା ଥିଲେ। ଏ ରାଜା ରଖିଥିଲା 30ଟା ରାଣୀ, ପର୍ସନାଲ୍ ୟୁଜ୍ ପାଇଁ 3ଟାକୁ ରଖିଥିଲା, ଆଉ ବାକି ସବୁ ଡିପାର୍ଟମେଣ୍ଟ ୱାଇଜ୍ ବାଣ୍ଟିକି ରଖିଥିଲା। ଆଉ ଏଇଟା ଗୋଟେ ହେଡ଼୍ ହଣ୍ଟର ଦେଖିପାରୁଥିବେ, ୟାର ବେକରେ 2ଟା ଅଛି, ମାନେ ଇଏ 2 ଜଣଙ୍କର ମୁଣ୍ଡ କାଟିଛି ଭାଇ। ଆଉ ଏଗୁଡ଼ା ସବୁ ତାଙ୍କର ଛୁଆ ଗୁଡ଼ା, ଏଇଟା ତାର ନାତି, ନାତି ଟକା ତାର। ଭାଇ ସାହେବ, ଦେଖିପାରୁଥିବେ ରୟାଲ ସ୍କୁଲ ଭାଇ, ଦେଖିପାରୁଥିବେ ଏଭଳିଆ କିଛି ଅଛି। ଏଇଟା ଦେଖନ୍ତୁ ତାର ମୁଣ୍ଡଟା। ୱାଓ ଭାଇ, ଭିତରେ କ'ଣ ଅଛି? ଭିତରେ କ'ଣ ତାଙ୍କର ଖାଦ୍ୟ ଶସ୍ୟ ଷ୍ଟୋର୍ କରିକି ରଖୁଥିଲେ ବୋଧେ, ଷ୍ଟୋର୍ କରିକି ରଖୁଥିଲେ। ଓ ମାଇ ଗଡ଼୍। ଆଉ ଭିତରେ ସେପଟେ କିଚେନ୍ଟା ଅଛି, ମାନେ ରାଜାଙ୍କର କିଚେନ୍ଟା ଅଛି। ସେ ଟାଇମ୍ରେ ଯେଉଁ ଟାଇପ୍ର ଥିଲା ଏବେ ବି ସେମ୍ ସେମ୍ ହିଁ ଅଛି, ଟିକେ ବି ଚେଞ୍ଜ ହେଇନି, ମାନେ ଟିକେ ବି ଚେଞ୍ଜ କରିନାହାନ୍ତି, ମଡ଼ିଫାଇ କରିନାହାନ୍ତି ଭାଇ। ତ ଚାଲ ବାହାର ଆଡ଼େ ଟିକେ ବୁଲିବା, ବାହାରେ ଦେଖିବା କ'ଣ କ'ଣ ସବୁ ଅଛି। ଭିଡ଼ିଓଟା ବହୁତ ଲମ୍ବା ହେବ, ତଥାପି ଚଳିବ। ଦେଖିପାରୁଥିବେ ଏଠି ଗୋଟେ ବନେଇକି ରଖିଛନ୍ତି, ଏଇଟା ବି କାଠଟା, ଏଇଟା କାଠ, ମାନେ ଗୋଟେ ଗଛରେ ହିଁ ଏଇଟା ଟୋଟାଲ୍ ଡିଜାଇନ୍ କରିକି ରଖିଛନ୍ତି, ଗୋଟେ ଗଛକୁ ହିଁ। ଏଇଟା ଦେଖିପାରୁଥିବେ, ଇଏ ଏଠି ଶିକାର କରୁଛି, ମାନେ ସେ ତାର ମୁଣ୍ଡ କାଟିବା ଚକ୍କରରେ ଅଛି, ଦେଖିପାରୁଥିବେ। ଆଉ ସେ ଏଇଗୁଡ଼ା ଯେଉଁ ଅଛି, ଏଗୁଡ଼ା ହରିଣ ଶିଙ୍ଗ, ମାନେ ହରିଣର ଶିଙ୍ଗ ଗୁଡ଼ା। ସେ ଲୋକଟା ଯେଉଁ କାନରେ ଲଗେଇଥିଲା ସେଇଟା ବି ହରିଣ ଶିଙ୍ଗ, ଆଉ ସେଗୁଡ଼ା ସବୁ ସେମ୍। ଦେଖିପାରୁଥିବେ ହେଡ଼୍ ହଣ୍ଟର, ମାନେ ଏଇଟା ତାର ଯେଉଁ ଗୋଟେ ଅଛି ନା, ଇଏ ଜଣଙ୍କର ହିଁ ମୁଣ୍ଡ କାଟିଛି, ସେଇଥିପାଇଁ ଏଇଟା ଗୋଟେ ଅଛି। ଇଏ ଯଦି 2ଟା, 3ଟା, 4ଟା, 5ଟା ଯେତେଟା ଲଗେଇବ, ସିଏ ସେତିକି ମୁଣ୍ଡ କାଟିଥିବ, ନୋ ଡାଉଟ୍ସ, ମାନେ ଟିକେ ବି ଡାଉଟ୍ କରିବାନି। ତାର ବେକରେ ଯେତେଟା ପେଣ୍ଡେଣ୍ଟ ଥିବ, ସେ ଜଣଙ୍କର ସିଏ ମୁଣ୍ଡ କାଟିଥିବ ଭାଇ। ବାହାରେ କିଛି ଏଇ ଟାଇପ୍ର ଜିନିଷ ଦେଖିବା ପାଇଁ ମିଳିଯିବ, ମାନେ ତାଙ୍କର ଟ୍ରାଡ଼ିସନାଲ୍ ଜିନିଷ। ओ my God, ये सब सेल करने के लिए होता है क्या? ଏଗୁଡ଼ା ସବୁ ବିକ୍ରି ହେଉଛି ଏଠି ସାଇଡ଼୍ରେ, ଦେଖିପାରୁଥିବେ। ତାରା ତାରା କି ପେଣ୍ଡେଣ୍ଟ, ସେଠି ସେମାନେ ପେଣ୍ଡେଣ୍ଟ ମେକିଂ କରୁଛନ୍ତି, ବନଉଛନ୍ତି ପେଣ୍ଡେଣ୍ଟ। ଦେଖିପାରୁଥିବେ ଗୋଟେ ଗୋଟେ କି ସବୁ ଆରାମସେ ପୁରା ବନଉଛନ୍ତି। ଦେଖ, ଛୁଞ୍ଚି ସୂତା ଦେଇକି ପୁରା ବନଉଛନ୍ତି ସେଠି ପୁରା। एक को बनाने में कितना टाइम लगता है?
बहुत टाइम लगता है।
बहुत टाइम लगता है ना? अरे, ये सब हाथ में ही बना देते हो?
हाँ।
टोटल हाथ में?
हाथ में।
अरे, ଏ ସବୁ ହାତରେ ହିଁ ବନଉଛନ୍ତି ଦେଖନ୍ତୁ।
1 वीक सोचे तो बनाएगा ना।
हाँ, मैं थोड़ा वीडियो बना लेता हूँ, उसके बाद बात करेंगे। ये देखो, ଏଗୁଡ଼ା ସବୁ ତାଙ୍କର ପୁରୁଣା ଜିନିଷ ଗୁଡ଼ାକ ତ ବହୁତ ରେଟ୍ ଥିବ। ୱାଓ, ଏଇଟା ସବୁ କାନଫୁଲ। ସେ ଟାଇମ୍ରେ ସବୁ ଏଇ ଟାଇପ୍ର କାନଫୁଲ ପିନ୍ଧୁଥିଲେ ତାଙ୍କର ସ୍ତ୍ରୀ ଲୋକମାନେ ସବୁ, ଦେଖିପାରୁଥିବେ ପୁରା। ହଁ, ଦେଖିପାରୁଥିବେ, ଏଗୁଡ଼ା ସବୁ ଅଛି। ଆଉ ये सब सेल करने के लिए है? सेल करने के लिए है? अच्छा, इसका प्राइस कितना है इसका? हाँ, इसका प्राइस कितना है? हाँ, मतलब
2500।
हाँ, बहुत रेट है। ये सब ओरिजिनल है ना?
ओरिजिनल।
हाँ, ये वाला?
1000 है।
1000। सभी ओरिजिनल है। ये वाला तो ज़्यादा होगा ना?
1000।
1000, हाँ। ଏ ସବୁ ଅରିଜିନାଲ୍। ବାଘ ଦାନ୍ତ ବି ସବୁ ଅରିଜିନାଲ୍ ଭାଇ, ଦେଖିପାରୁଥିବେ, ଟୋଟାଲ୍ ଅରିଜିନାଲ୍। ଏଇଟା ସେ ହେଡ଼୍ ହଣ୍ଟର। ଏଗୁଡ଼ା ସବୁ ଏକ, ଦୁଇ, ତିନି, ଚାରି, ମାନେ ଚାରି ଜଣ, ଚାରି ଜଣଙ୍କର ଯିଏ ମୁଣ୍ଡ କାଟିଥିବ ସିଏ ଏଇଟା ପିନ୍ଧିବ, ଜଣଙ୍କର ଯିଏ ମୁଣ୍ଡ କାଟିଥିବ ସେ ଏଇଟା ପିନ୍ଧିବ। ଏଇ ଟାଇପ୍ର ସବୁ ତାଙ୍କର ଡିଭାଇଡ଼ କରିକି ରଖିଛନ୍ତି। ଆଉ ଦେଖିପାରୁଥିବେ, ଦାମ ଟିକେ ଅଛି। ମୋ ପାଖରେ ଏତେ କ୍ୟାସ୍ ନାହିଁ ବର୍ତ୍ତମାନ, ନହେଲେ ମୁଁ ଗୋଟେ ପକ୍କା ନେଇଥାନ୍ତି ଏଠୁ। ୱାଓ, ଦେଖିପାରୁଥିବେ କାନଫୁଲ ସବୁ, ସବୁ ଲେଡ଼ିଜ୍ ମାନଙ୍କର ଜିନିଷ ଏଗୁଡ଼ା ସବୁ ଯେତିକି ବି ଅଛି। ଏଗୁଡ଼ା ଯେତିକି ସବୁ ଲାଗିଛି, ଏଗୁଡ଼ା ସବୁ ଦାନ୍ତ ଗୁଡ଼ା ପିଓର ଅରିଜିନାଲ୍, ଟିକେ ବି ଡୁପ୍ଲିକେଟ୍ସ ନାହିଁ ଭାଇ। ଏଗୁଡ଼ା କିଛି ସବୁ ଅଛି। ଆଉ ସେପଟେ ରହିଲା ଆମର ମିଆଁମାର। ଆମେ ଭିତରକୁ ଯିବା, ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଭାଇ, ଅଲଗା ପ୍ରକାର ପୁରା। ହଁ, ଏଇଟା ଏବେ ମୁଁ ଯେଉଁ ରାସ୍ତାରେ ଯାଉଛି, ଏଇଟା ପିଓର ରାଜାଙ୍କ ଘର ଆଉ ରାଜାଙ୍କର କିଚେନ୍। କିଚେନ୍ ଭିତରକୁ ଯାଉଛି। ସେ ଟାଇମ୍ରେ ରାଜାଙ୍କର କିଚେନ୍ କିଛି ଏଇ ଟାଇପ୍ର ଥିଲା, ଦେଖିପାରୁଥିବେ। ମିଆଁମାର ଭାଇ, ରାଜାଙ୍କ ଘର ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଥିଲା କିଚେନ୍ ତାଙ୍କର, ଦେଖିପାରୁଥିବେ। ଏଗୁଡ଼ା ସବୁ ସେ ଟାଇମ୍ର ଜିନିଷ ଗୁଡ଼ା। ଦେଖନ୍ତୁ ଏଠି କ'ଣ କ'ଣ ସବୁ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଅଛି, ଏଠି କ'ଣ ଗୋଟେ ମୁଣ୍ଡଟା ଅଛି। ଆଉ ଏଗୁଡ଼ା ଯେତିକି ସବୁ ଝୁଲା ହେଇଛି, ଏଗୁଡ଼ା ସବୁ ସେ ଟାଇମ୍ର ଜିନିଷ ଗୁଡ଼ା। ସେ ଟାଇମ୍ରେ ସବୁ ଜିନିଷ ଏଠି ଭିତରେ ରଖିକି ଝୁଲେଇକି ରଖୁଥିଲେ। ୱାଓ, ଦେଖିପାରୁଥିବେ କିଚେନ୍ ଉପରେ, ଉପରଟା ବାଉଁଶରେ ହିଁ ହେଇଛି, ଦେଖିପାରୁଥିବେ। ଏଇଟା କ'ଣ ଗୋଟେ ତାଙ୍କର ଖାଦ୍ୟ ଜିନିଷଟା ଷ୍ଟୋର୍ କରିକି ରଖିଛନ୍ତି, କିଛି ଦିନ ପରେ ଖାଇବେ। ଏଇଟା ମାଣ୍ଡିଆ କି ମକାଟା? ମାଣ୍ଡିଆ କି ମକା, କମେଣ୍ଟରେ ଜଣାଅ, ମୁଁ ଜାଣିନାହିଁ ଠିକ୍ସେ। ଆଉ ବିଲେଇ ଛୁଆ ଦୁଇଟା ଏଠି ଅଛନ୍ତି, ଦେଖିପାରୁଥିବେ। ତାଙ୍କର ଚୁଇଁ ମୁଇଁ ସବୁ ବସିଛନ୍ତି ବାହାରେ, ମାନେ ଚୁଲି ପାଖରେ ବସିଛନ୍ତି ଚୁଇଁ ମୁଇଁ। ଆଉ ସେଠି ଛୁଆମାନେ ସବୁ ମଜା କରୁଛନ୍ତି। ତାଙ୍କ ପାଖକୁ ଟିକେ ଯିବା। ଛୁଆମାନେ ସବୁ ଏଠି ମଜା କରୁଛନ୍ତି, ଦେଖିପାରୁଥିବେ ପୁରା। ଏଠି ଦେଖିପାରୁଥିବେ, ଏଠି ତାଙ୍କର ସବୁ ଜିନିଷପତ୍ର ସେ ବାହାରେ ଯାହା ସବୁ ବିକ୍ରି ହେଉଥିଲା। ଏଗୁଡ଼ା ତଲୱାର ଗୁଡ଼ା, ଏଗୁଡ଼ା କେତେ ରେଟ୍ ଥିବ କେଜାଣି ଭାଇ। କନ୍ୟାକ ଟ୍ରାଇବ୍ର ହତିଆର ଦେଖିପାରୁଥିବେ ଏଠି ଅଛି। ଏଗୁଡ଼ା ଦେଖିପାରୁଥିବେ, ତାଙ୍କର ସେତେବେଳେ ସବୁ ୟୁଜ୍ କରୁଥିଲେ। ଏଗୁଡ଼ା ଦେଖନ୍ତୁ ଭାଇ, ଅଲଗା ପ୍ରକାର ପୁରା ସବୁ ଲାଗୁଛି। ଏଗୁଡ଼ା ସବୁ ଅରିଜିନାଲ୍, ପିଓର ଅରିଜିନାଲ୍, ଟିକେ ବି ଡୁପ୍ଲିକେଟ୍ ନୁହଁ। ଏଗୁଡ଼ା ସବୁ ଦାନ୍ତ ଗୁଡ଼ା ଦେଖିପାରୁଥିବେ। ଏଇଟା ବି ଦାନ୍ତଟା ଦେଖନ୍ତୁ। ହଁ, ଏଗୁଡ଼ା ତ ଏବେ ସେଲ୍ରେ ଅଛି, ମାନେ ବିକ୍ରି ପାଇଁ ଅଛି ଏଗୁଡ଼ା ସବୁ। ଆଉ ଏ ବ୍ୟାଗ୍ ଗୁଡ଼ା ଯେଉଁ ଅଛି, ଏଗୁଡ଼ା ବ୍ୟାଗ୍ ନୁହଁ, ଏଗୁଡ଼ା ଚମଡ଼ାରେ ହେଇଛି ସବୁ, ଟୋଟାଲ୍ ଚମଡ଼ା। ଦେଖିପାରୁଥିବେ, ଏଗୁଡ଼ା ସବୁ ଚମଡ଼ା, ସେଇଥିପାଇଁ ତଳେ ନିଆଁ ଜଳୁଛି ହେଲେ ବି କିଛି ହେଉନାହିଁ। ଦେଖିପାରୁଥିବେ, ଏଗୁଡ଼ା କିଛି ସେତେବେଳେ ତାଙ୍କର ଜିନିଷ ରଖିଥିଲେ, ପିଓର ଚମଡ଼ା। ଏଇଟା ଚମଡ଼ାଟା ମାନେ ଗରମ ଗରମ ହେଇ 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 ସବୁ ଶୁଖିଗଲାଣି, ଦେଖିପାରୁଥିବେ। ଏଇଟା ତ ବାଉଁଶ, ଏଇଟା ନୂଆଟା, ଆଉ ଏଗୁଡ଼ା ସବୁ ପୁରୁଣା ଗୁଡ଼ା, ମାନେ ସେ ଟାଇମ୍ର, ରାଜା ଟାଇମ୍ର ସବୁ ଏଗୁଡ଼ା ଦେଖିପାରୁଥିବେ। ହଁ, ଦେଖିପାରୁଥିବେ, ଏଠି ଖୁଲମ ଖୋଲା ଦାନ୍ତ ବିକ୍ରି ଚାଲିଛି ଭାଇ। ଏଗାର ଦେଖନ୍ତୁ, ଏଗୁଡ଼ା ସାୟଦ ବାଘ ଦାନ୍ତ ଗୁଡ଼ା, ମାନେ ସବୁ ଦାନ୍ତ, ସବୁ ପ୍ରକାର ଦାନ୍ତ ଏଠି ବିକ୍ରି ହେଉଛି। ସେଇଟା ରୁଦ୍ରାକ୍ଷଟା, ଏଗୁଡ଼ା ଦେଖିପାରୁଥିବେ ପୁରା। ଏଗୁଡ଼ା ଦେଖନ୍ତୁ ଭାଇ, ଦାନ୍ତ ଗୁଡ଼ା ଦେଖୁଛ ନା? क्या बताऊं ଭାଇ, ଦେଖ ଦେଖ, ଦାନ୍ତ ଦେଖ ଦାନ୍ତ। ଏଇଟା ବି ବାଘ ଦାନ୍ତଟା, ଏଇଟା ଭାଲୁର ତାର କ'ଣଟା ବୋଧେ। ଏଇଟା ବି ବାଘ ଦାନ୍ତଟା। ଏଇଟା ଭାଲୁ ନଖ, ଭାଲୁ ନଖ ବାଘ ନଖ ମିଶିକି ଅଛି। ମାନେ ଏଇଟା ବାଘ ନଖ, ଏଇଟା ଭାଲୁ ନଖ। ଭାଇ, କୁଆଡ଼େ ଆସିଲି, କ'ଣ କରୁଛି, ମୁଁ ଆଉ କିଛି ବୁଝିପାରୁନି, ମାନେ ପୁରା ଟୋଟାଲ୍ କନଫ୍ୟୁଜ୍ ସବ୍। ଦେଖିପାରୁଥିବେ, ଏଠି ବି ଅଛି ଦାନ୍ତ। ଏଇଟା ମାଙ୍କଡ଼ ଦାନ୍ତଟା, ଏଇଟା କ'ଣ କେଜାଣି। ଦେଖିପାରୁଥିବେ, ପୁରା ଖତରନାକ। ଏପଟେ ବି ସବୁ हाँ, वो घूम रहे हैं थोड़ा। ଏଠି ଦେଖିପାରୁଥିବେ, ଏଠି ବି ପୁରା ଦାନ୍ତ ବିକ୍ରି ଚାଲିଛି। ଏଗୁଡ଼ା ବି ଦାନ୍ତ ଗୁଡ଼ା ସବୁ, ଦାନ୍ତ, ଦାନ୍ତ, ଦାନ୍ତ। ସେଇଟା ଦେଖନ୍ତୁ, ପୁରା ମଣିଷ ମୁଣ୍ଡଟା ଅଛି ସେଇଟା, ପୁରା ମୁଣ୍ଡଟା ମାନେ କ'ଣ କଙ୍କାଳ ଭାଇ, ପୁରା ମୁଣ୍ଡ, ମଣିଷ ମୁଣ୍ଡ ବିକ୍ରି ହେଉଛି ନାଗାଲାଣ୍ଡରେ। ଅନଏକ୍ସପେକ୍ଟେଡ଼, ସବୁ କୁଛ ଅନଏକ୍ସପେକ୍ଟେଡ଼। ଆଉ ସେଠି ଦେଖିପାରୁଥିବେ, ସେଠି ଛୁଆମାନେ ସବୁ ମଜା କରୁଛନ୍ତି ପୁରା। ସେଠି ଆମର ବସିଛନ୍ତି ଏଠିକାର ରାଜା, ମାନେ ସେମାନଙ୍କର ବେକରେ ଦେଖନ୍ତୁ ତିନିଟା ଅଛି, ତିନିଟା ମାନେ ସେମାନେ ତିନି ଜଣଙ୍କର ମୁଣ୍ଡ କାଟିଛନ୍ତି ଭାଇ। ତ ଚାଲ ଟିକେ ଫଟୋ ସୁଟ୍ କରିଦେବା। ତ ଠିକ୍ ଏ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। See you soon,